ଲକଡାଉନ ଯୋଗୁଁ ପଶ୍ଚିମବଙ୍ଗରେ ଶହ ଶହ ଓଡ଼ିଆ ଭାଷାଭାଷୀ ଅଟକି ରହିଛନ୍ତି। ସେମାନଙ୍କ ପାଖରେ ଖାଦ୍ୟର ଅଭାବ ଦେଖାଦେଇଛି। ଓଡ଼ିଶାକୁ ଫେରି ଆସିବାକୁ ସେମାନେ ଚାହୁଁଛନ୍ତି। କଳିଙ୍ଗ ଟିଭି ପକ୍ଷରୁ ଏହି ଅବସରରେ ଲୋକମାନଙ୍କୁ ରିଲିଫ ଯୋଗାଇ ଦିଆଯାଇଥିଲା। କଳିଙ୍ଗ ଟିଭି ମାଧ୍ୟମରେ ଏହି ଲୋକମାନେ ନିଜ ନିଜ ଘରକୁ ଫେରି ଆସିବାକୁ ନିବେଦନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପଶ୍ଚିମବଙ୍ଗରେ ବୃଦ୍ଧି ପାଉଛି। ଏହା ମଧ୍ୟରେ 18 ଟପିବାକୁ ବସିଛି, ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏଭଳି ନାହିଁ ନଥିବା ପରିସ୍ଥିତିରେ ଲକଡାଉନ୍ ଚାଲୁଥିବାରୁ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ଅସ୍ୱସ୍ତିକର ପରିବେଶରେ ରହିଛନ୍ତି। ଏହି ହେଉଛି ସରକାରପୁର ଅଞ୍ଚଳ, ଯେଉଁଠିକି ହଜାର ହଜାର ଓଡ଼ିଆ ସ୍ୱଳ୍ପ ବେତନରେ ଚାକିରି କରନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ଓଡ଼ିଶା ଯାଇପାରୁନାହାନ୍ତି କି ଏଠାରେ ଜୀବନ ନିର୍ବାହ କରିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଆମେ ଓଡ଼ିଆ ଭାଷାଭାଷୀମାନଙ୍କୁ ପଚାରିବା ଯେ ବର୍ତ୍ତମାନ ସ୍ଥିତିରେ ସେମାନେ କ'ଣ, ସେମାନଙ୍କ ମତ କ'ଣ? ଆଜ୍ଞା,
ବର୍ତ୍ତମାନ ସ୍ଥିତିରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଆମେ ଆମର ଯେଉଁ 8 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଯାହା ପଇସା କିଛି ଥିଲା ଆମେ ଆମର ସମ୍ପୂର୍ଣ୍ଣ ଶେଷ ହେଇଗଲାଣି। ସରକାର ଆମକୁ ଏଠୁ ଦୟାକରି ନେଇଯାଆନ୍ତୁ, ନହେଲେ ଆମ ପାଇଁ କିଛି ପଇସା ପତ୍ର ବନ୍ଦୋବସ୍ତ କଲେ ଆମେ ସ୍ୱାଭାବିକ ମାର୍କେଟରୁ ଯାହା ଯେମିତି ମିଳୁଛି ଆମେ ଏଠି ସେଭ୍ ହୋଇପାରିବୁ, ନଚେତ୍ ଆମକୁ ଓଡ଼ିଶାକୁ ନେଇଯାଆନ୍ତୁ, ଏତିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣ କ'ଣ କୁହନ୍ତି?
ଏଠି ରହୁଥିବା ଏ ସରକାରପୁର ଅଞ୍ଚଳରେ ମାନେ ଆମର 90% ଓଡ଼ିଆ ଭାଇ ଡେଲି ଆଣିବା ଡେଲି ଖାଇବା ଲୋକ, ଖଟିଖିଆ ଲୋକ, କିଏ ପାନ ଦୋକାନ ତ କିଏ ଆଳୁଚପ ଦୋକାନ, କିଏ ପାଣି ପାଇପ୍ ଲାଇନ୍ରେ କାମ କରୁଥିବା ଲୋକ। ସେମାନେ ଏଇ ଯେ ଲକଡାଉନ୍ ଫଳରେ ବାହାରକୁ ବାହାରି ପାରୁନାହାନ୍ତି, ସେମାନେ କ'ଣ ଖାଇବେ? ମୁଁ ଚାହୁଁଛି ଆମ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଏଠୁ ଆମେ ନେଇ ଓଡ଼ିଶାରେ ତାଙ୍କର ଥଇଥାନରେ ତାଙ୍କ ଘରେ ପହଞ୍ଚାଇ ଦିଅନ୍ତୁ, ଏତିକି ମୋର ଅନୁରୋଧ।
ପ୍ରତ୍ୟେକଙ୍କ ମତ ଯେ ପଶ୍ଚିମବଙ୍ଗରେ ସେମାନେ ହା ହତାଶରେ ଦିନ କାଟୁଛନ୍ତି ଏବଂ ସେମାନଙ୍କୁ ଓଡ଼ିଶା ନିଆଯାଉ ଏବଂ ଓଡ଼ିଶାରେ ସେମାନଙ୍କୁ ନେବା ପାଇଁ ଯାହା ବ୍ୟବଧାନ, ଯାହା ପ୍ରୟୋଜନ ତାହା ସେମାନେ କରନ୍ତୁ। ଆମେ ଅନ୍ୟ ଜଣଙ୍କୁ ପଚାରିବା ଯେ ବର୍ତ୍ତମାନ ସ୍ଥିତିରେ ତାଙ୍କର ମତ କ'ଣ?
ମୋର ମତ ହେଉଛି ପ୍ରାଇମ୍ ମିନିଷ୍ଟର ନାଇଁ, ଚିଫ୍ ମିନିଷ୍ଟର ଆମର ଓଡ଼ିଶାର ନବୀନ ପଟ୍ଟନାୟକଙ୍କୁ ମୁଁ ଏଠି ମାନେ ତାଙ୍କ ପ୍ରଣାମ ଜଣାଇ କୃତଜ୍ଞତା ଜଣାଉଛି ଯେ ଏଠି ବହୁ ଓଡ଼ିଆ ଭାଇ ଭଉଣୀମାନେ ସବୁ ଅଛନ୍ତି, ବହୁତ ଖଟିଖିଆ ଲୋକମାନେ ଅଛନ୍ତି। ସେମାନଙ୍କୁ କେମିତି ସହଯୋଗରେ କରୋନା ଭାଇରସରେ ଉତ୍ତେଜନା ହେଇ ନିଜକୁ ନିଜ କୃତଜ୍ଞତା ଜଣାଇ ନବୀନ ପଟ୍ଟନାୟକ ପାଖରେ।
ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁ ଏଠି ଯେଉଁ ପ୍ରତିବାସୀ, ଓଡ଼ିଶା ପ୍ରତିବାସୀମାନେ ରହୁଛନ୍ତି, ତାଙ୍କୁ କେମିତି ଠିକ୍ ଭାବେ ଓଡ଼ିଶା ଯିବାର ବ୍ୟବସ୍ଥା କରାଯାଉ ଆମ ସରକାର ତରଫରୁ, ଓଡ଼ିଶା ସରକାର ତରଫରୁ।
ପ୍ରତ୍ୟେକଙ୍କ ମତ ଯେ ଏଠାରେ ସେମାନେ ଅସ୍ୱସ୍ତିକର ପରିବେଶରେ ରହିଛନ୍ତି, ରୋଜଗାର ନାହିଁ ଏବଂ ସେମାନେ କିପରି ଜୀବନ ନିର୍ବାହ କରିବେ ସେଥିପାଇଁ ମଧ୍ୟ ଆଶା ଖୋଜି ପାରୁନାହାନ୍ତି। ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ ଯଥାଯଥ ସାଧନ ବ୍ୟବସ୍ଥା କରନ୍ତୁ ଏବଂ ସେମାନଙ୍କୁ ଓଡ଼ିଶା ନେଇ ତାର କ୍ୱାରେଣ୍ଟାଇନରେ ରଖନ୍ତୁ ଏବଂ ଆବଶ୍ୟକୀୟ ଯାହା କରିବାର କଥା ସେମାନେ କରନ୍ତୁ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।